ବିଜୁ ଜନତା ଦଳର ଭୁବନେଶ୍ୱର ସେଣ୍ଟ୍ରାଲର ବିଧାୟକ ପ୍ରାର୍ଥୀ ଆଡ଼କୁ ଆପଣ ସମସ୍ତେ ତାଙ୍କର ନାଁ ଜାଣିଛନ୍ତି। ଏଇଟା ଏକ୍ସଟ୍ରିମଲି ସକିଂ, ଲଜ୍ଜାଜନକ, ଦୁଃଖଦାୟକ ଯେ ଏଇଭଳିଆ ବ୍ୟକ୍ତିକୁ ନାମିତ କରାଯାଇଛି, ନମିନେଟ୍ କରାଯାଇଛି ବିଜୁ ଜନତା ଦଳ ତରଫରୁ ଚୁନାव ଲଢ଼ିବା ପାଇଁ ଭୁବନେଶ୍ୱର ସେଣ୍ଟ୍ରାଲ ଆସେମ୍ବଲି ସେଗମେଣ୍ଟ ପାଇଁ, ଏକ୍ସ ମେୟର ବିଏମସି। ବର୍ତ୍ତମାନ ବି ଯଦି ଆମେ ସୋଶାଲ ମିଡ଼ିଆକୁ ଯିବା, ଆପଣ ଦେଖିବେ କେତେ କଥା ତାଙ୍କ ବିଷୟରେ ଚାଲିଛି, ସିଡି ବୁଲୁଛି ଆଉ ତାଙ୍କ ବିଷୟରେ ଗୋଟିଏ ମର୍ଡର କେସ୍। ଆପଣମାନେ ସମସ୍ତେ ସେ ପିଲାର ନାଁ ଜାଣିଛନ୍ତି ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଋଷି, ତାଙ୍କ ବିଷୟରେ ବି ଆଲୋଚନା ବହୁତ ହେଇଥିଲା। ଯୌନ ବ୍ୟଭିଚାରର ଯେ ଭିଡ଼ିଓ, ଏଇ ଯେ ଭିଡ଼ିଓ ସାରା ରାଜ୍ୟରେ ମୋବାଇଲକୁ ମୋବାଇଲ ବୁଲୁଛି, ବର୍ତ୍ତମାନ ବି ବୁଲୁଛି, 2 ବର୍ଷ ତଳେ ବି ବୁଲୁଥିଲା। We are aghast, we are shocked ଯେ ଏମିତିଆ ଲୋକକୁ ନମିନେସନ୍ ଦିଆଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳ ନାରୀ ସଶକ୍ତିକରଣ କଥା କହୁଛି ଆଉ ଏଇପଟେ ଏଭଳିଆ ଲୋକଙ୍କୁ ବିଧାନସଭାକୁ ପଠାଇବାର ବ୍ୟବସ୍ଥା ଚାଲିଛି। ମୁଁ ଭାବୁଛି ନାରୀ ସଶକ୍ତିକରଣ ଦିଗରେ କେବଳ ଲିପ୍ ସର୍ଭିସ୍ ହେଉଛି, ହୃଦୟରୁ କାମ କରାଯାଉ ନାହିଁ। ସେଣ୍ଟ୍ରାଲ ଭୁବନେଶ୍ୱରର ବି ବିଭିନ୍ନ ୱାର୍ଡ ବୁଲିଛି, ସବୁ ଜାଗାରେ ଭଉଣୀମାନେ ସୁରକ୍ଷା କଥା କୁହନ୍ତି, ସୁରକ୍ଷା କଥା। ସବୁ ଜାଗାରେ ମହିଳାମାନେ ଗ୍ରୁପ୍ କରିକି ଆସିକି କହୁଛନ୍ତି ସୁରକ୍ଷା କଥା, ସମ୍ମାନ କଥା। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଏକ୍ସ ମେୟର ବିଏମସିକୁ, ଯାହାଙ୍କ ନାଁରେ ଯୌନ ବ୍ୟଭିଚାର, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ଯୌନ ବ୍ୟଭିଚାରର ଭିଡ଼ିଓ ବୁଲୁଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ସମସ୍ତେ ସବୁ ଜାଗାରେ ଏ ବିଷୟରେ ଆଲୋଚନା ଚଲେଇଛନ୍ତି। ବସ୍ତି ହଉ, ଡ୍ରଇଂ ରୁମ୍ ହଉ, କୌଣସି ସଭା ସମିତି ହଉ, ମନ୍ଦିର ହଉ, ସବୁ ଜାଗାରେ ତାଙ୍କ ବିଷୟରେ ଆଲୋଚନା ଚାଲିଛି। ଏଇ ପରିପ୍ରେକ୍ଷୀରେ କେଉଁଠି ଆମେ କେମିତି ଅପେକ୍ଷା କରିବା ଯେ ରାଜନୀତି ସ୍ୱଚ୍ଛ ହେବ, ନିର୍ମଳ ହେବ? We want the Biju Janata Dal to withdraw the name of this particular person. ଏଇଟା ନାରୀ ସୁରକ୍ଷା ଆଉ ସମ୍ମାନର ପ୍ରଶ୍ନ। ଆମେ ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କର ସଶକ୍ତିକରଣ ବିଷୟରେ କେମିତି ଆଲୋଚନା କରିବା?